अच्छा फैसिलिटी है। काम सारे अच्छा है।
और रिस्पेक्ट भी सब लोग करते हैं ना? मिसबिहेव कोई नहीं करता?
नहीं, एकदम।
ପନିର ବିରିୟାନୀ, ରାଇତା, ଭେଜ ଗ୍ରେଭି, ପାମ୍ପଡ଼ ରେଡି। ଆଉ ଇଏ ହେଉଛନ୍ତି ଆମର ଗୋପୀ ଭାଇ ମେଣ୍ଟେନାନ୍ସର। भाई, ठंडी कैसा हो रहा है?
ज़्यादा।
ଆଉ ମିଠା କ'ଣ ହାତରେ? ଆଜି ସକାଳୁ ସକାଳୁ ବାହାରେ ଅଳ୍ପ ଅଳ୍ପ କୁହୁଡ଼ି ହେଇଛି, ଶୀତ ବି ଟିକେ ଟିକେ ଲାଗୁଛି ସକାଳୁ। ତ ସକାଳୁ ମୁଁ ଟିକେ ଗାଧେଇ ପଡ଼ିଛି ବୋଲି ତ ଏତେ ଶୀତ ମୋତେ ଜଣା ପଡ଼ୁନି, ନହେଲେ ଶୀତ ଟିକେ ହେଉଛି ଏଠି। ତ ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6ଟା 56। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ସକାଳ ବ୍ରେକଫାଷ୍ଟ ପାଇଁ ଏଠି ଆମର ଇଟଲି ଚାଲିଛି। ତ ଇଟଲି ଆଣ ହାଣ୍ଡି ଦେଖିପାରୁଥିବେ, ଖାଲି ହେଇସାରିଲାଣି। ତ ଦୁଇଟା ଭାଟି ଲାଗିଛି ଇଟଲିର। ଆଉ ଆମ କୁକ୍ ନନା ତାଙ୍କର ମସ୍ତ କରି ସବୁ ଇଟଲି ସଜେଇକି ରଖୁଛନ୍ତି ଛାଞ୍ଚରେ। ତ ସେ ସବୁବେଳେ କରି କରି ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ତ ଦେଖିପାରୁଥିବେ ତାଙ୍କ ହାତ କେତେ ସ୍ପିଡ଼ ଚାଲିଛି। ତ ଇଟଲି ଉପରେ ଗୋଟେ ପତଳା କଟନ୍ ରହୁଛି। ତ କଟନ୍ ରହିଲେ ଇଟଲିଟା ମାନେ ଲାଗିକି ରହିବନି ଛାଞ୍ଚରେ। ତ ସେଥିପାଇଁ ତା ଉପରେ କଟନ୍ ପକାଉଛନ୍ତି। ଉପରେ ମାନେ ଇଟଲି ତଳେ ରହୁଛି, ଉପରେ ରହୁଛି, ଦୁଇ ଜାଗାରେ ରହୁଛି। ଆରାମରେ ପଶିଗଲା ଛାଞ୍ଚରେ। ଏଠି ଆମର ସଞ୍ଜୟ ଭାଇ ବନାଉଛନ୍ତି ଡାଲି ବରା। ତ ଦେଖିପାରୁଥିବେ, ବରାରେ ବହୁତ ସାରା ମସଲା ପଡ଼ିଛି। ଆଉ ଏଠି ରେଡ଼ି ହେଇଗଲାଣି ସବଜି। ଆଉ ଭାଇ ଆମର ଏଠି ଧନିଆ କାଟୁଛନ୍ତି। ଆଉ ଏଠି ଚାଲିଛି ରାଇସ୍ କାମ। ये कौन सा राइस है? क्या क्या? ପୁଲିହରା। ତ ଏଇଟା ହେଉଛି ପୁଲିହରା ରାଇସ୍। ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ତ ଆଜି ସକାଳ ବ୍ରେକଫାଷ୍ଟ ରହୁଛି ଇଟଲି ଆଉ ଡାଲି ବରା। ଏଇ ଗୋଟେ ରାଇସ୍ ହେଉଛି, ମୋତେ ଲାଗୁଥିଲା ବିରିୟାନୀ ବୋଲି, କିନ୍ତୁ ଏଇଟା ହେଉଛି ପୁଲିହରା ରାଇସ୍। ତ ଆକୁ ପୁଲିହରା କହନ୍ତି। ସବୁଦିନ ସକାଳୁ ସକାଳୁ କ୍ୟାଣ୍ଟିନରେ ଟିକେ ଚହଲ ପହଲ ଲାଗି ରହେ। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆଜି ହେଉଛି ବିରିୟାନୀ ବାରି, ମାନେ କ୍ୟାଣ୍ଟିନ ଟିକେ ଯାହା ବି ହେଲେ ଭିଡ଼ ରହିବ। ବିରିୟାନୀ ପାଇଁ ପିଆଜ କଟିଂ ଚାଲିଛି। अन्ना, ये बिरयानी के लिए कटिंग हो रहा है ना? आप क्या बना रहे हो अन्ना? କଫି। ତ ଏଠି ଆମର ଆନ୍ନା କଫି ବନାଉଛନ୍ତି। ଯେଉଁମାନେ ବ୍ରେକଫାଷ୍ଟ କରିବେ, ତ ସେମାନେ ବ୍ରେକଫାଷ୍ଟ କରିସାରି କଫି ପିଇବେ। ତ ଏଠି କଫି ବନା ଚାଲିଛି। ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବଢ଼ିଆ ଭାବରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଆଜିର ସକାଳର ଏକ୍ସରସାଇଜ ଆଉ ୱାର୍କଆଉଟ୍ ଆମେ କମ୍ପାନୀ ଜିମ୍ରେ କରିବା। ତ ଆଜି ଆଉ ବାହାରକୁ ଯିବାନି, ଟିକେ କୁହୁଡ଼ି ପଡ଼ୁଛି ବାହାରେ। ପୁରା ଏକ୍ସରସାଇଜ ଆମେ କମ୍ପାନୀ ଜିମ୍ରେ ହିଁ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ। ମୁଁ ଆସି ଫାର୍ଷ୍ଟ ଫ୍ଲୋରରେ ପହଞ୍ଚୁ ପହଞ୍ଚୁ ତ ମୋତେ ଏଠି ଦର୍ଶନ ଦେଲେ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟନାରାୟଣ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ଜିମ୍ ଓପନ୍ ହେଇଗଲାଣି। ତ ଜିମ୍ର ଟାଇମ୍ ଟେବୁଲ୍ ଦେଖିପାରୁଥିବେ, ସକାଳ 5ରୁ ସକାଳ 9ଟା, ସନ୍ଧ୍ୟା 5ରୁ ରାତି 9ଟା। ତ ଜିମ୍ ଓପନ୍ ହେଇଯାଇଛି, କେହି ବି ନାହାନ୍ତି ଜିମ୍ରେ। କମ୍ପାନୀ ଜିମ୍ରେ ବେଶୀ ଜିନିଷ ନାହିଁ, ତ ଯେତିକି ବି ଜିନିଷ ଅଛି ଜଣେ ଚାହିଁଲେ ଆରାମରେ ତା ଫିଟନେସ୍ ମେଣ୍ଟେନ୍ କରିପାରିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ବି ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳର ସବୁ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲା। ତ ଯେଉଁମାନଙ୍କର ଡ୍ୟୁଟି ସରିଗଲାଣି, ତ ସେମାନେ ଆସି ମଝିରେ ମଝିରେ ଏକ୍ସରସାଇଜ କରିକି ଯାଉଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଏକ୍ସରସାଇଜ କରିବା ପାଇଁ। ଇଏ ଏକ୍ସରସାଇଜ କି ସୂର୍ଯ୍ୟ ଭଗବାନଙ୍କ କିରଣ ତ ବହୁତ ବଢ଼ିଆ ଆମ ଦେହ ପାଇଁ। ତ ଏତିକି ଖାଲି ସକାଳୁ ଟିକେ ଟିକେ ଦରକାର ସମସ୍ତଙ୍କ ପାଇଁ, ପୁରା ଫିଟ୍। ଆମ ଓଡ଼ିଶାରୁ ଦିଲ୍ଲୀପ ଭାଇ ଘରକୁ ଯାଇଥିଲା, ତ ସେ ଆଜି ଫେରୁଛି ପ୍ରଶାନ୍ତି ଏକ୍ସପ୍ରେସରେ। ତ 8:30 9ଟା ବେଳେ ଆସି ପହଞ୍ଚିବ। ତ ଦିଲ୍ଲୀପ ଭାଇକି ଯିବା ପାଇଁ ପଡ଼ିବ ଆଣିବା ପାଇଁ। ତ ମୋର ତ ଡ୍ୟୁଟି ଅଛି, ମୁଁ ଯାଇପାରିବିନି, ତ ଆଉ କିଏ ଯିବେ ବୋଧେ ଆଣିବା ପାଇଁ। ତ ପ୍ରଦୀପ ଭାଇ ବାହାରି ପଡ଼ିଲେ ତାଙ୍କ ସାଙ୍ଗ ପ୍ରଦୀପ ଭାଇକି ଆଣିବା ପାଇଁ। ଆଉ ଦିଲ୍ଲୀପ ଭାଇ ବି ଆଜି ଆଉଛନ୍ତି। ଯଦି ହେଲା ଟିକେ ଦି ଜଣଙ୍କୁ ଏକାଥରେ ପିକଅପ୍ କରିବ। ଆଉ ହଉ ଭାଇ, ଦେଖିକି ଯିବ। ହଁ, ଖାଇସାରିଛ ନା? ହଉ, ଦେଖିକି ଯିବ। ତ ପ୍ରଦୀପ ଭାଇଙ୍କର ଥିଲା ବର୍ତ୍ତମାନ ନାଇଟ୍ ସିଫ୍ଟ, ତ ସେ ନାଇଟ୍ ସିଫ୍ଟ କରିକି ଆସିଲେ, ଯାଉଛନ୍ତି ଆଣିବା ପାଇଁ। ଟ୍ରେନ୍ ଆସି ପହଞ୍ଚିବ 8:40, 9ଟା ଭିତରେ ଆସି ପହଞ୍ଚିଯିବ ପ୍ରଶାନ୍ତି ଏକ୍ସପ୍ରେସ୍। ମୁଁ ବାହାରି ପଡ଼ିଲି ଡ୍ୟୁଟି। ସକାଳ ଖିଆ ବି ବଢ଼ିଆ ସେ ହେଇଗଲା। ଆଉ ଇଏ ହେଉଛନ୍ତି ଆମର ଗୋପୀ ଭାଇ ମେଣ୍ଟେନାନ୍ସର। भाई, ठंडी कैसा हो रहा है?
ज़्यादा।
ज्यादा हो रहा है। आपकी घर इधर से कितना किलोमीटर दूर है?
12 किलोमीटर।
12 है। कितना बजे निकालते हो घर से?
7:50।
7:50। खाना खा के इधर मिलता है ना खाना कैंटीन में?
इधर है।
इधर खाते हो?
इधर का।
चलो ठीक है। ତ ଚାଲନ୍ତୁ ଗାଇସ୍, ଯିବା ଡ୍ୟୁଟି ଜଏନ୍ କରିବା। ଆଜି ଖରା ବି ମସ୍ତ ହେଇଛି, ତ ଡ୍ୟୁଟି କରିବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମମାନଙ୍କର ହେଇଗଲା ଖାଇବା ଛୁଟି, ତ ଚାଲନ୍ତୁ ଯିବା ଖାଇବା। ଅଶୋକ ଭାଇ, खाने में आज क्या है?
आज बिरयानी होगा, वेज बिरयानी होगा।
ତ ବିରିୟାନୀ ଯୋଉଦିନ ତ ସମସ୍ତେ ଟିକେ ଏକ୍ସାଇଟେଡ୍, ତ କ୍ୟାଣ୍ଟିନରେ ବିରିୟାନୀ। ଆଉ ଅଶୋକ ଭାଇ, ରୋହିତ ଭାଇ, ତାଙ୍କ ଡିପାର୍ଟମେଣ୍ଟର ହେଉଛି ଦିଲ୍ଲୀପ ଭାଇ। ତ ଦିଲ୍ଲୀପ ଭାଇ ଆଜି ଘରୁ ବି ଆସିଥିବ, ତ ଦେଖିବା। ଦିଲ୍ଲୀପ भाई, क्या लेके आया घर से तुम्हारे लिए अशोक भाई?
मेरे तो कुछ स्वीट लेके आया होगा।
आया होगा ना?
हाँ,
ପନିର ବିରିୟାନୀ, ରାଇତା, ଭେଜ ଗ୍ରେଭି, ପାମ୍ପଡ଼ ରେଡି। ତ ଏଠି ଖାଇବା ଟେବୁଲରେ ବିଶୁ ଭାଇ, ରାଜେନ୍ଦ୍ର ଭାଇ ବସିଛନ୍ତି। ଚାଲନ୍ତୁ ଖାଇବାର ଆନନ୍ଦ ନେବା। ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ସୂର୍ଯ୍ୟ ଏଠି ଦେଖିପାରୁଥିବେ, ଦିଲ୍ଲୀପ ଭାଇ ଯୋଉ ଘରୁ ଆସିଲା, ସୂର୍ଯ୍ୟଙ୍କ ଘର ଲୋକ କ'ଣ ପଠେଇଛନ୍ତି? କ'ଣ ସେ?
ଇଣ୍ଡିଆନ ହର୍ଲିକ୍ସ।
ଇଣ୍ଡିଆନ ହର୍ଲିକ୍ସ ମାନେ?
ଛତୁଆ।
ଛତୁଆ କରି ପଠେଇଛନ୍ତି। ଇଏ ହଉଛନ୍ତି ଆମର ଦିଲ୍ଲୀପ ଭାଇ। ଏଇଠି ଦିଲ୍ଲୀପ ଭାଇକି ଦେଖିପାରୁଥିବେ, ଦିଲ୍ଲୀପ ଭାଇ ମିଠା ଆଣିକି ଆଇଛନ୍ତି। ଭାଇ, ଏଇଟା କି ମିଠା ଦେଖିଲ? ଏଇଟା ଶୁଖା ମିଠା। ଆଉ ଘରକୁ ଯାଇଥିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଖୁସି ତ? ଆଉ ଫଙ୍କସନ ଭଲ ହେଇଛି।
ଫଙ୍କସନ ବି ଭଲ ହେଲା।
ଆମ ଓଡ଼ିଶାରୁ ଯିଏ ବି ଯାଉ ଘରକୁ, ଯଦି ତା ଘର ଏଠି ଯେଉଁ ଷ୍ଟାଫ୍ ରହୁଛନ୍ତି ତାଙ୍କ ଘର ଆଖପାଖରେ ହେଇଥିବ, ତ ଘର ଲୋକ କିଛି ନା କିଛି ଖାଇବା ଜିନିଷ ଯାହା ବି ହେଲେ ଦେବେ ତା ହାତରେ। ତ ସୂର୍ଯ୍ୟଙ୍କ ଘର ଲୋକ ଦେଇଛନ୍ତି ଛତୁଆ, ଆଉ ଦିଲ୍ଲୀପ ଭାଇ ଧରିକି ଆସିଛି ମିଠା। ତ ବହୁତ ବଢ଼ିଆ ଲାଗିଲା ମିଠା ଖାଇ, ଓଡ଼ିଶା ମିଠା ଖାସ କରି। ତ ଚାଲନ୍ତୁ ଗାଇସ୍, ଯିବା ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 5:43, ଆଉ ବର୍ତ୍ତମାନ ଆମର ଡ୍ୟୁଟି ସରିଗଲା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଗ୍ୟାସ୍ ଟାଙ୍କି ସବୁ ଖାଲି ହେଉଛି। ତ ଏଗୁଡ଼ା ସବୁ ଫିଟଲିଂ ପାଇଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ହାଲକା ହାଲକା ପବନ ହେଉଛି, ଶୀତ ବି ଟିକେ ଲାଗୁଛି। ତ ଆମ ରୁମ୍ ଆଗରେ ଯେଉଁ ଫୁଲ ଗଛ ଲଗା ହେଇଥିଲା, ତ ସେ ଫୁଲ ଗଛ ଗୁଡ଼ା ସବୁ ତା ଅଗରୁ କଟା ହେଇଯାଇଛି। ତ ଆଉ ଗୋଟେ ଟଗର ଗଛ, ନୂଆ ଟଗର ଗଛ ଏଇଠି ଲାଗିଛି। ଯେଉଁ ଟଗର ଗଛଟା ଲାଗିଛି, ତ ଏଇ ଗଛରୁ କଟା ହେଇଯାଇଛି। ଏଇଟା ଆକ୍ଚୁଆଲି ଟଗର ଗଛ ନୁହଁ, ଏଇଟା ହେଉଛି ତରାଟ ଗଛ। ତ ଏଇଠୁ କଟା ହେଇକି ଯାଇକି ଏଇଠି ଲାଗିଛି, ତ ସେ ବଞ୍ଚିଗଲା। ଆର ଫୁଲ ବହୁତ ବଢ଼ିଆ ଫୁଲ, ଏମିତିଆ ଫୁଲ ନୁହଁ। ଏଇଟା ହେଉଛି ଆକ୍ଚୁଆଲି ଟଗର ଗଛ, ଏଇଟା ହେଉଛି ତରାଟ ଗଛ। ତ ଆର ବଡ଼ ବଡ଼ ଫୁଲ। ଯେଉଁ ମଉସାମାନେ ଆମ କମ୍ପାନୀରେ ଚାଷ କରନ୍ତି, ତ ଯେଉଁଠି ଗଛ ବୃଛ ଟିକେ ବଢ଼ିଗଲା କି ଫୁଲ ଗଛ ଯେଉଁଠି ଟିକେ ବଢ଼ିଗଲା, ତ ସେମାନେ ତାଙ୍କର ପ୍ରପର କେୟାର ନିଅନ୍ତି। କେଉଁ ଗଛରେ ପାଣି ଦିଆହେବ, କ'ଣ ହେବ, ତ ସେମାନେ ବଢ଼ିଆ ସେ ସବୁ ଗଛର କେୟାର ନିଅନ୍ତି। ଆମ ରୁମ୍ରେ ରାଜେନ୍ଦ୍ର ଭାଇ ଆଉ ପ୍ରଦୀପ ଭାଇ ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି। ତ ଏବେ ନାଇଟ୍ ସିଫ୍ଟ। କ'ଣ ଖାଉଛ ଭାଇ?
ମିଶ୍ର।
କୋଉଠୁ ଆସିଲା?
ଭୁବନେଶ୍ୱର।
କିଏ ଆଣିଛି?
ଦିଲ୍ଲୀପ ଭାଇ।
ତ ଦିଲ୍ଲୀପ ଭାଇ ମିକ୍ସଚର। ତ ଦିଲ୍ଲୀପ ଭାଇ କିଛି ନା କିଛି ଧରିକି ଆସିଛି ସମସ୍ତଙ୍କ ପାଇଁ। ସମୟ ବର୍ତ୍ତମାନ 8:42, ଆଉ ଆଜି କ୍ୱାର୍ଟର୍ସ ପୁରା ଖାଲି ଖାଲି, ଦେଖିପାରୁଥିବେ କେହି ବି ନାହାନ୍ତି। ତ ରାଜେନ୍ଦ୍ର ଭାଇ ପଳେଇଛି ଡ୍ୟୁଟି, ସୁଦାମ ବି ଆସିନି। ତ ଚାଲନ୍ତୁ ଯିବା, ଆଜି ଏକୁଟିଆ ଖାଇବା ପାଇଁ ପଡ଼ିବ। ତ ଦିଲ୍ଲୀପ ଭାଇ ଘରୁ ଆଇଥିଲା, ସିଏ ବି ପଳେଇଛି ଡ୍ୟୁଟି, ସେକେଣ୍ଡ ସିଫ୍ଟରେ ଯାଇଛି, ଦିନ 2ଟାରେ ଆସିବ ଯାଇ ରାତି 10ଟାରେ। କେତେବେଳେ କେତେବେଳେ ଏତେ ପିଲା ହେଇଯିବ ଓଡ଼ିଶାରୁ ଯେ ଗୋଟେ ଡାଇନିଂରେ ଜାଗା ହେବନି। ଗୋଟେ ଡାଇନିଂରେ ହେଉଛି 6ଟା ସିଟ୍, ତ ଜାଗା ହେବନି। ତ ଆଜି ଦେଖିଲା ବେଳକୁ ମୁଁ ଏକା। ଚାଲନ୍ତୁ, କିଛି ନାହିଁ। ଆନନ୍ଦ ଭାଇ, ଚପାତି। ତ ଖାଇବାରେ ଆଜି ହେଇଛି ରୁଟି, ଆଉ ଏଇଟା ହେଉଛି ଉଷୁନା ଭାତ, ଅରୁଆ ଭାତ, ଡାଲି। ଆନନ୍ଦ ଭାଇ, सब्जी खत्म हो गया? अभी बनेगा। ଆଉ ଏଇଟା ହେଉଛି ସାଲାଡ।
मिल जाएगा थोड़ा।
कितना टाइम? 10 मिनट में हो जाएगा। ତ ସବଜି ସରିଯାଇଛି, କିଛି ନାହିଁ। ଟାଇମ୍ ପୂର୍ବରୁ ଯଦି ସବଜି ସରିଯିବ, ତ ପୁଣି ଆଉଥରେ ବନା ହେବ। ତ ମଣ୍ଡଲ ଭାଇ ବର୍ତ୍ତମାନ ବନେଇବେ ସବଜି, 10 ମିନିଟ୍ ଲାଗିବ। ଆମ କ୍ୟାଣ୍ଟିନ୍ର ଏଇଟା ହେଉଛି ଟାଇମ୍ ଟେବୁଲ୍। ତ 7:30ରୁ ସକାଳ 9:30, ଆଉ ଲଞ୍ଚ ହେଉଛି 1ରୁ 3ଟା, ଡିନର ହେଉଛି 7:30ରୁ 9ଟା। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି କେହି କ୍ୟାଣ୍ଟିନ୍ କି ଖାଇବା ପାଇଁ ଆସିପାରିବେନି, ହାଫ୍ ଗଞ୍ଜି ପିନ୍ଧି କେହି ଆସିପାରିବେନି, ଆଉ ଧୋତି ପିନ୍ଧି କେହି ଆସିପାରିବେନି, କାହିଁକିନା ଏଇଟା ହେଉଛି ସାଉଥ୍ ଇଣ୍ଡିଆ। ତ ସାଉଥ୍ ଇଣ୍ଡିଆନ୍ ଲୋକମାନେ ଅଧିକ ଧୋତି ପିନ୍ଧନ୍ତି, ତ ସେଥିପାଇଁ ଏଗୁଡ଼ା ସବୁ ବ୍ୟାନ୍। ଆଉ ଇଏ ଭାଇ ଆମର ହେଉଛନ୍ତି ଅଫିସ୍ ବୟ। भाई, आपका जो फुटबॉल टीम है वो फाइनल गया है ना?
फाइनल, हाँ, सेमीफाइनल में गया अभी।
ସେମିଫାଇନାଲ गया है। ତ ଇଏ ହେଉଛନ୍ତି ଫୁଟବଲ ପ୍ଲେୟାର, ତ ଅଫିସରେ କାମ କରନ୍ତି। ତାଙ୍କ ଟିମ୍ ଯାଇଛି ସେମିଫାଇନାଲକୁ। ତ ସକାଳେ ମୋ ସହିତ ଆଜି ଜିମ୍ କରୁଥିଲେ। आप डेली आते हो जिम?
हाँ, दिल्ली सुबह।
Nice nice. ओ, आपको कंपनी कैसा लग रहा है?
कंपनी अच्छा है।
अच्छा है ना?
अच्छा है।
कंपनी का सिस्टम कैसा है?
सिस्टम सारे अच्छा है, गुड, अच्छा फैसिलिटी है।
अच्छा।
काम सारे अच्छा है।
और रिस्पेक्ट भी सब लोग करते हैं ना, मिसबिहेव कोई नहीं करता?
हाँ, सब करते नहीं नहीं, एकदम अच्छा।
अच्छा है ना?
अच्छा है।
खाना हो गया भाई?
खाना हो गया।
ओके।
खाना सारे सब अच्छा है।
अच्छा है ना? ତ ବର୍ତ୍ତମାନ ସବଜି ପଳେଇ ଆସିଲା, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଆଉ ଜମା ବି ଲେଟ୍ କରିବାନି। ବାସ୍ ମଣ୍ଡଳ ଭାଇ, ବହୁତ ଜଲ୍ଦି ମଣ୍ଡଳ ଭାଇ ସବଜି ବନେଇଦେଲା, ତ ଆମେ ବି ଖାଇଦେଲୁ ସମସ୍ତେ। ଆମେ ଥିଲୁ 8-9 ଜଣ ଜମା। ତ 9ଟା ପୂର୍ବରୁ ଯଦି ସବଜି ସରିଲା ତାହେଲେ ମଣ୍ଡଳ ଭାଇ ବନେଇବ, ତ 9ଟା ପରେ ହେଇଗଲେ ଆଉ ବନାବନି ନାହିଁ। 9ଟା ପରେ ହେଇଗଲେ କ୍ୟାଣ୍ଟିନ୍ କ୍ଲୋଜ୍ ପୁରା। ଆଉ ଏଠି ଆମର ବିନୋଦ ଭାଇ ପଳେଇ ଆସିଲେଣି। ଭାଇ, କୋଉ ଡ୍ୟୁଟି ତମର?
ନାଇଟ୍ ସିଫ୍ଟ ଡ୍ୟୁଟି ବା।
ନାଇଟ୍ ସିଫ୍ଟ। ଆଉ ମିଠା କ'ଣ ହାତରେ?
ମିଠା ଆସିଛି ବୋଲେ ଆମ ଶାଶୁ ମାଙ୍କର ମାମୁଁର ଝିଅର ଝିଅ ଗୋଟେ ହେଲା ତ, ପୁଅ ଗୋଟେ ହେଲା ତ, ସେଥିପାଇଁ ଦେଉଛି ଆଉ।
ଓହୋ, ସେଥିପାଇଁ ମିଠା। ହଉ ହଉ ଭାଇ, thank you, thank you ଭାଇ।
ଆସିଛି ଆଉ।
ହଉ ଭାଇ, thank you. ଆମ ଓଡ଼ିଶାରୁ ବହୁତ ଲୋକ ଅଛନ୍ତି, ତ ଯାହାର ଟିକେ କ'ଣ କୋଉଠି ହବ ତ ମିଠା ମିଳେ ଖାଇବା ପାଇଁ, ଆହୁରି ବହୁତ ସାରା ଜିନିଷ ମିଳେ ଖାଇବା ପାଇଁ। ତ ବିନୋଦ ଭାଇ ଏଠି ଫ୍ୟାମିଲି ନେଇ ରହୁଛନ୍ତି, ତ ତାଙ୍କ ଘରେ ଯେତେବେଳେ କିଛି ଭଲ ଜିନିଷ ବନା ହେଇଥିବ ସେ ଧରିକି ଯାହା ବି ହେଲେ ଆସିଥିବେ। ତ ଏମିତି ଲାଗି ରହିଛି। ତ ବହୁତ ସାରା ଓଡ଼ିଆ ପିଲା ଅଛନ୍ତି ଏଠି। ଆଜି ଦିନମାନ ମିଠାରେ ମିଠାରେ ଚାଲିଛି। ଦିଲ୍ଲୀ ଭାଇ ଗାଁରୁ ଆସିଲା, ମିଠା ଆଣିକି ଆସିଥିଲା, ମିକ୍ସଚର ବି ଆଣି ଆସିଥିଲା, ଓଡ଼ିଶା ମିକ୍ସଚର। ଆଉ ବିନୋଦ ଭାଇ ଏଠି ମିଠା ଏବେ ଦେଲେ। ତ ଚାଲନ୍ତୁ ଗାଇସ୍, ଆଜି ଦିନମାନ ମିଠାରେ ମିଠାରେ ସରିଗଲା। ତ ବର୍ତ୍ତମାନ ମୋର ଟିକେ ଭିଡ଼ିଓ ଏଡ଼ିଟ୍ କାମ ରହିଲା, ତ ସେ କାମ ସାରି ମୋତେ ଜଲ୍ଦି ଶୋଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।